କଣ ନାମ ଆପଣଙ୍କର?
ଅରୁଣ ଜୟ ଗୋପାଳ।
କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ମୋର ଯନ୍ତ୍ରଣା ହେଉଛି ଶରୀରରେ।
କଣ ଆସୁଛି?
ମୁଣ୍ଡରେ ବି ଆବାଜ ଶୁଭୁଛି। ହଁ, ଶବ୍ଦ ଶୁଭୁଛି, ଆଉ ଏଠି ଛାତିରେ ଦରଜ ରହୁଛି, ପାଦରେ ଆଉ ପୁରା ଶରୀରରେ କଣ୍ଟା ଫୋଡ଼ିଲା ଭଳି ଲାଗୁଛି।
ମୁଣ୍ଡରେ ଶବ୍ଦ ହଉଛି ଆଉ?
ବାଟରେ ଯେତେବେଳେ ଚାଲୁଛି ସେମିତି ଲାଗୁଛି।
କଣ ଆସୁଛି ମାନେ?
ବାଟରେ ଚାଲିଲା ବେଳେ ପୁରା କଣ୍ଟା ଫୋଡ଼ି ହେଇଯାଉଛି, ଚାଲି ହଉନି ଜମା। ମୁଁ ବୁଝିପାରୁନି କଣ ପାଇଁ।
ବାହାଘର ହେଇଛି ନା ନାହିଁ ଆପଣଙ୍କର?
ହଁ, ବାହାଘର ହେଇଛି।
ତାପରେ ପରିବାର କାହିଁ ଆପଣଙ୍କର?
ସ୍ତ୍ରୀ ବାପ ଘରେ ଅଛି।
କାହିଁକି?
ଏମିତି ଛୋଟ ମୋଟ ଝଗଡ଼ା ହେଇଯାଇଥିଲା।
ମୁଖ୍ୟ କାରଣ ଲେଖିଛି ଏଠାରେ ମୁଁ, ଆପଣ କହୁନାହାନ୍ତି। ଆପଣ ପଚାରିବେ, ପର୍ଚାରେ ଲେଖିଛି ଆଗରୁ ମୁଁ। ଦେଖନ୍ତୁ, ଏଠାରେ ଲେଖିଛି, ଅରୁଣ ବାବୁ, ଆପଣଙ୍କ ଉପରେ ଉଗ୍ର ତନ୍ତ୍ର କ୍ରିୟା କରାଯାଇଛି, ଉଚ୍ଚାଟନ ହୋଇଛି। ପରିବାର ଉପରେ ଉଚ୍ଚାଟନ କ୍ରିୟା ହୋଇଥିବା ଯୋଗୁଁ ଆପଣ ଅଲଗା ହେଇକି ରହୁଛନ୍ତି। ବୈବାହିକ ଜୀବନକୁ ବଞ୍ଚାଇବାର କାମନା ନେଇକି ଆପଣ ଆସିଛନ୍ତି ତଥା ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଘ୍ନ ଆସୁଛି। ଛାତିରେ ଗୋଟିଏ ଛୁଞ୍ଚି ଫୋଡ଼ିଲା ପରି ଅନୁଭୂତି ହେଉଛି, ମୁଣ୍ଡରେ ମଧ୍ୟ ଟିକ୍ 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 ଶବ୍ଦ ପରି ଅନୁଭୂତି ହେଉଛି। ଠିକ କହୁଛି?
ଠିକ କହିଲେ।
ହଁ, କୃପା ହେବ, ଆଶୀର୍ବାଦ ଅଛି।